ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ଆମେ ଏପରି ଦୁଇଟି ରାଶିମାନଙ୍କର ବିଷୟରେ ଜାଣିବା, ଯେଉଁମାନେ କି ମା ଲକ୍ଷ୍ମୀଙ୍କର କରୁଣା ଫଳରେ ଖୁବ୍ ଶୀଘ୍ର ଆଗାମୀ ସମୟରେ ନିଜର ଉନ୍ନତି କରିବା ପାଇଁ ଯାଉଛନ୍ତି। ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ଆପଣମାନେ ସେପରି ଦୁଇଟି ଭାଗ୍ୟବାନ ରାଶି ବିଷୟରେ ଜାଣିବେ, ଯେଉଁମାନେ କି ଆଗକୁ ଉନ୍ନତିର ପାହାଚ ଚଢ଼ିବା ପାଇଁ ଯାଉଛନ୍ତି, ନିଜ ଜୀବନରେ ସଫଳତାର ସ୍ୱାଦ ଚାଖିବା ପାଇଁ ଯାଉଛନ୍ତି। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏହି ଦୁଇଟି ରାଶିରୁ ଅନ୍ତର୍ଭୁକ୍ତ ଅଟନ୍ତି, ତେବେ ତଳେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ କମେଣ୍ଟଟିଏ କରି ରଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଡେରି ନକରି ଆସନ୍ତୁ ଆମେ ଜାଣି ରଖିବା ଯେ କ'ଣ ସେହି ଦୁଇଟି ରାଶି। ଦର୍ଶକ ବନ୍ଧୁ, ନମ୍ବର 1ରେ ଯେଉଁ ରାଶି ରହୁଛି ତାହା ହେଉଛି ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କୁ କହି ରଖୁଛି ଯେ ଅଳ୍ପ କିଛି ଦିନମାନଙ୍କ ମଧ୍ୟରେ ଆପଣଙ୍କ ସହ ଏପରି କିଛି ଘଟିବା ପାଇଁ ଯାଉଛି, ଯାହା ଆପଣ କଦାପି ଆଶା କରିନଥିବେ। ଏହି ଦିନଟି ଆପଣଙ୍କର ଜୀବନକୁ ପୂରାପୂରି ଚେଞ୍ଜ କରିଦେବ। ଆଶା କରିଥିବା ସବୁ ଜିନିଷ, ସବୁ ପ୍ରାପ୍ୟ ଆପଣ ନିଜ କାର୍ଯ୍ୟରୁ ପାଇପାରିବେ। ଆପଣ ଆଶା କରିଥିବା ସବୁ ଜିନିଷ, ଯାହା ଆପଣ ବହୁ ଦିନରୁ ଆଶା କରିଥିଲେ ଆପଣଙ୍କ ପାଇଁ ବା ଆପଣଙ୍କର ପରିବାରରେ ଥିବା ସଦସ୍ୟମାନଙ୍କର ପାଇଁ, ତାହା ନିଶ୍ଚିତ ଭାବରେ ଆପଣଙ୍କର ସାକାର ହୋଇଯିବ ଏବଂ ଖୁବ୍ ଶୀଘ୍ର ଆପଣ ଆପଣଙ୍କର ଜୀବନରେ ଖୁସି ଭରିଯିବ। ଯଦି ଆପଣମାନେ ମାଟିକୁ ବି ଛୁଇଁଦେବେ, ତେବେ ତାହା ସୁନାରେ ପରିଣତ ହୋଇଯିବ। ଯେଉଁ ବି କାର୍ଯ୍ୟରେ ଆପଣ ହାତ ଦେବେ, ସେଥିରେ ଆପଣ ସଫଳତା ପାଇପାରିବେ। ବୃଷ ରାଶିର ବ୍ୟକ୍ତିବିଶେଷମାନେ ସାଧାରଣତଃ କ୍ରୋଧୀ ହୋଇଥାନ୍ତି ଏବଂ ସେମାନଙ୍କର କାର୍ଯ୍ୟରେ ଯଦି କିଏ ହସ୍ତକ୍ଷେପ କରେ, ତେବେ ସେ ତାକୁ କଦାପି ଛାଡ଼ିନଥାନ୍ତି ବା କଦାପି କ୍ଷମା କରିନଥାନ୍ତି। ତେଣୁ ବୃଷ ରାଶିର ବ୍ୟକ୍ତିବିଶେଷମାନେ ମା ଲକ୍ଷ୍ମୀଙ୍କର କରୁଣା ହେତୁ ନିଶ୍ଚିତ ଭାବରେ ଆପଣମାନେ ଖୁବ୍ ଶୀଘ୍ର ଉନ୍ନତି ଆଡ଼କୁ ଗତି କରିବେ। ତେବେ ଆପଣମାନେ ତଳେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ନିଶ୍ଚିତ ଭାବରେ କମେଣ୍ଟଟିଏ କରି ରଖନ୍ତୁ। ଦର୍ଶକ ବନ୍ଧୁ, ନମ୍ବର 2ରେ ଯେଉଁ ରାଶି ରହୁଛି ତାହା ହେଉଛି କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କୁ କହି ରଖୁଛି ଯେ ଅଳ୍ପ କିଛି ଦିନ ମଧ୍ୟରେ ସେମାନଙ୍କର ସହ ମା ଲକ୍ଷ୍ମୀଙ୍କର କୃପା ବା ମା ଲକ୍ଷ୍ମୀଙ୍କର କରୁଣା ସେମାନେ ଜାଣିପାରିବେ ବା ପ୍ରାପ୍ୟ କରିପାରିବେ। ସେମାନଙ୍କର ସହିତ ଏପରି କିଛି ଘଟିବ ଯାହା ସେମାନେ ସ୍ୱପ୍ନରେ ସୁଦ୍ଧା ଆଶା କରିନଥିବେ। ସେମାନେ ନିଜ କାର୍ଯ୍ୟରେ ବାରମ୍ବାର ବିଫଳତା ପାଉଥିଲେ, ଖୁବ୍ କମ୍ ଦିନ ମଧ୍ୟରେ ବା ହଠାତ୍ ସେମାନଙ୍କୁ ସେହି କାର୍ଯ୍ୟରେ ସଫଳତା ପ୍ରାପ୍ତ ହେବ ଏବଂ ସେମାନେ ସମାଜରୁ, ନିଜ ପରିବାରରୁ, ନିଜ କାମ ପାଇଁ ପ୍ରଶଂସିତ ହେବେ। ଯଦି ଏମାନେ ବିଦ୍ୟାର୍ଥୀ ଥିଲେ, ତେବେ ସେମାନେ ଯେଉଁ ବି ପରୀକ୍ଷା ପାଇଁ ପ୍ରିପେୟାର ହେଉଥିଲେ, ସେହି ସବୁ ପରୀକ୍ଷା ସେମାନେ ଉତ୍ତୀର୍ଣ୍ଣ ହୋଇଯିବେ ଏବଂ ସେମାନଙ୍କର ଭାଗ୍ୟରେଖା ଯାହା କହୁଛି, ଖୁବ୍ ଶୀଘ୍ର ସେମାନେ ଅଳ୍ପ କିଛି ଦିନ ମଧ୍ୟରେ ସେମାନଙ୍କର ଜୀବନର ସବୁ ଖୁସି ବା ସବୁ ଲାଭକୁ ସେମାନଙ୍କର ପାଦ ତଳେ ଅଜାଡ଼ି ହୋଇ ପଡ଼ିବ ଏବଂ ସେମାନେ ଆଶା କରିଥିବା ସବୁ ଦୁଃଖ ବା ସବୁ କଷ୍ଟ ସେମାନଙ୍କ ଠାରୁ ଦୂରେଇ ଯିବ ଏବଂ ସେମାନେ ନିଶ୍ଚିତ ଭାବରେ ଶାରୀରିକ କ୍ରମେ, ମାନସିକ କ୍ରମେ, ଆର୍ଥିକ କ୍ରମେ ସୁଦୃଢ଼ ହୋଇ ପରିବାରକୁ ଠିକ୍ ସ୍ଥାନକୁ ନେଇଯାଇପାରିବେ। ତେଣୁ ଦର୍ଶକ ବନ୍ଧୁ, ଯଦି ଆପଣମାନେ କନ୍ୟା ରାଶିର ବ୍ୟକ୍ତି ଅଟନ୍ତି, ଆପଣଙ୍କ ପାଇଁ ଏହା ଖୁବ୍ ଭଲ ସମୟ ଯେ ଆପଣମାନେ ନିଜ ଜୀବନରେ କିଛିଟା ଭଲ କରି ନିଜ ପରିବାରକୁ ଆଗକୁ ନେଇପାରିବେ। ମା ଲକ୍ଷ୍ମୀ ଏହି ଦୁଇଟି ରାଶିମାନଙ୍କର ଉପରେ ବହୁତ ପ୍ରସନ୍ନ ଅଛନ୍ତି ଏବଂ ଯଦି ଆପଣମାନେ ଏହି ଦୁଇଟି ରାଶି ବୃଷ ଏବଂ କନ୍ୟା ରାଶିର ଅନ୍ତର୍ଭୁକ୍ତ ଅଟନ୍ତି, ତେବେ ନିଶ୍ଚିତ ଭାବେ ତଳେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ କମେଣ୍ଟଟିଏ କରି ରଖନ୍ତୁ। ଅନ୍ୟ ଯେଉଁ ବି ରାଶି ରହିଲେ, ସେମାନେ ମନରେ ଦୁଃଖ ପ୍ରକାଶ ନ ରଖି ନିଶ୍ଚିତ ଭାବରେ ନିଜ କାର୍ଯ୍ୟକୁ କରିଚାଲନ୍ତୁ। ଅଳ୍ପ କିଛି ଦିନ ମଧ୍ୟରେ ଆପଣମାନେ ମଧ୍ୟ ସଫଳତା ପାଇବେ, ଯାହା ଆପଣ ଅନେକ ଦିନରୁ ଆଶା କରିଥିଲେ। ଧନ୍ୟବାଦ।